ଅନଲାଇନରେ ମହିଳାଙ୍କ ସହ କରୁଥିଲେ ବନ୍ଧୁତା, ଟାର୍ଗେଟରେ ଥିଲେ ଛାଡ଼ପତ୍ର ନେଇଥିବା ଏବଂ ବିଧବା ମହିଳା। ପ୍ରେମ ଜାଲରେ ଫସାଇ କରୁଥିଲେ ବିବାହ, ଆଉ ତାପରେ ଧୋକା ଦେଇ ଲୁଟୁଥିଲେ ଟଙ୍କା ଓ ସୁନା ଗହଣା। ଜଣେ କି ଦୁଇ ଜଣ ନୁହେଁ, କରିଥିଲେ 20 ଜଣ ମହିଳାଙ୍କୁ ବିବାହ। ଏପରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ମହାରାଷ୍ଟ୍ରର ପାଲଘର ପୋଲିସ। ଅଭିଯୁକ୍ତ ହେଲେ ଫିରୋଜ ନିଆଜ ଶେଖ। ଫିରୋଜ ଅନଲାଇନରେ ମହିଳାମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ। ମୁଖ୍ୟତଃ ଛାଡ଼ପତ୍ର ନେଇଥିବା ଏବଂ ବିଧବା ମହିଳାମାନେ ତାଙ୍କ ଟାର୍ଗେଟରେ ରହୁଥିଲେ। ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ସେମାନଙ୍କୁ ବିବାହ ହେଉଥିଲେ। ଶେଷରେ ଧୋକା ଦେଇ ଟଙ୍କା, ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ସହ ଫେରାର ହୋଇଯାଉଥିଲେ। ଫିରୋଜ ସାରା ଦେଶରେ ଅତି କମ୍ରେ 20 ଜଣ ମହିଳାଙ୍କୁ ବିବାହ କରି ଧୋକା ଦେଇଛନ୍ତି। ନଲାସୋପାରର ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଥାନେ ଜିଲ୍ଲାର କଲ୍ୟାଣରୁ ଗିରଫ କରିଛି। ଫିରୋଜଙ୍କ ନିକଟରୁ police laptop, mobile phone, debit ଓ କ୍ରେଡିଟ୍ କାର୍ଡ, ଚେକବୁକ୍, ଗହଣା ସହିତ ଅନେକ ମୂଲ୍ୟବାନ ସାମଗ୍ରୀ ଜବତ କରିଛି। ଏସବୁ ଜିନିଷ ସେ ଠକେଇ କରି ହାସଲ କରିଥିବା ଏତଲାରେ ଦର୍ଶାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ବିଜୟ ସିଂ ବାଘଲଙ୍କ ଅନୁସାରେ ନଲାସୋପାରର ମହିଳା ଜଣକ ନିଜର ଅଭିଯୋଗରେ ଦର୍ଶାଇଥିଲେ ଯେ ଫିରୋଜ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ତାଙ୍କ ସହିତ ବନ୍ଧୁତା କରିଥିଲେ। ଏହି ବନ୍ଧୁତା ପ୍ରେମରେ ପରିଣତ ହେବା ପରେ ସେମାନେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଫିରୋଜ ଗତବର୍ଷ ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ତାଙ୍କଠାରୁ 6.5 ଲକ୍ଷ ଟଙ୍କା, ଅନ୍ୟାନ୍ୟ ଦାମୀ ଜିନିଷ ନେଇଥିଲେ। କିନ୍ତୁ ପରେ ତାଙ୍କୁ ଏଡ଼ାଇ ଚାଲିଲେ। ସେଥିଯୋଗୁଁ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ସେ। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବାରୁ ଫିରୋଜ ଶେଖ ଜଣେ ଦୁଇ ଜଣଙ୍କୁ ନୁହେଁ, ବରଂ 20 ଜଣଙ୍କୁ ବିବାହ କରିଥିବା ସାମ୍ନାକୁ ଆସିଲା। ସେ ମହାରାଷ୍ଟ୍ର, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ ସମେତ ଅନେକ ରାଜ୍ୟରେ ଏକାକିନୀ ମହିଳାଙ୍କୁ ବିବାହ କରିଥିବା ଜଣାପଡ଼ିଛି। 2015ରୁ ସେ ଏଭଳି ଠକେଇ କରିଆସୁଥିଲେ। ପୋଲିସ ଏବେ ତାଙ୍କୁ ଜେଲ୍ ପଠାଇଛି। Bureau report, Pramay News 7 Digital.